ଗାଁକୁ ରାସ୍ତା ନଥିବାରୁ ରୋଗୀକୁ ହାତରେ ଟେକି ଟେକି ଆମ୍ବୁଲାନ୍ସ ନିକଟକୁ ଆଣିଲେ ପରିବାର ଲୋକେ। ଏଭଳି ଦୃଶ୍ୟ କୌଣସି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ, ବରଂ ଏହା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ରପେୟା ପଞ୍ଚାୟତ ଅଧୀନ ବାରାପୁର ଗ୍ରାମର ଗଡ଼ାଗଡ଼ିଆ ଆଦିବାସୀ ସାହିରେ। ଦେଶ ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସାହିର ଲୋକମାନେ। ଏହି ସାହିକୁ ନିୟମିତ ଯିବା ଆସିବା ପାଇଁ ବାରାପୁର ଛକରୁ 1.5 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ବିଲହିଡ଼ ହିଁ ଏକମାତ୍ର ଭରସା। ସାହିର ରାମ ସିଂଙ୍କ ଝିଅ ଡୋଲୁ ସିଂ ଅସୁସ୍ଥ ଥିଲେ। ମଙ୍ଗଳବାର ଦିନ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଆମ୍ବୁଲାନ୍ସଟି ଆସି 1.5 କିଲୋମିଟର ଦୂରରେ ଥିବା ବାରାପୁର ଛକରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଡୋଲୁକୁ ହାତରେ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ତାଙ୍କୁ ଭଦ୍ରକ ମେଡିକାଲ ନେଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ତାହା ଯେ କେବଳ କାଗଜପତ୍ରରେ ରହିଯାଉଛି, ଗଡ଼ାଗଡ଼ିଆ ସାହିର ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି।
ଚାଲ। ନା, ନାଇଁ, ମୋର ଏଇଟା ରାତିରେ ଭାତ ଖାଉନି, ମତେ କାଶ ଭୀଷଣ, ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।